ମମତା ବାନାର୍ଜୀ ଗୋଟେ ନୂଆ କରିକି ଦେଖେଇଛନ୍ତି, ସେଠି ପଥରରେ ମୂର୍ତ୍ତି କରିଛନ୍ତି। ସ୍ଥାପନା ହେବା ସମ୍ଭବପର ନୁହେଁ ବା ବ୍ରହ୍ମ ସ୍ଥାପନା ହେବା ସମ୍ଭବପର ନୁହେଁ। ଅନ୍ୟ କୌଣସି ଜଗନ୍ନାଥ ମନ୍ଦିରରେ ନାହିଁ, ଯାହାକୁ ମମତା ବାନାର୍ଜୀ କରିପାରିବେ ନାହିଁ, ସେ ସେଟା କରିଛନ୍ତି।
ଇଏ ଯୋଉ ଟାଇପର ଗୋଟେ ଆସୁଛି, ଆପଣ ଆକୁ କେମିତି କ'ଣ କଣ୍ଟ୍ରାଡିକ୍ଟ କରିବେ?
ଜୟ ଜଗନ୍ନାଥ। ମୁଁ ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମବ୍ରହ୍ମ ପୁରୁଷୋତ୍ତମ ଲୀଳାମୟ ଜଗନ୍ନାଥଙ୍କର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ବା ଜଗନ୍ନାଥଙ୍କର କ୍ଷେତ୍ର। ଜଗନ୍ନାଥଙ୍କର କ୍ଷେତ୍ର ବହୁ ବର୍ଷ ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ ତାକୁ ପ୍ରତିଷ୍ଠା କରିଥିଲେ। ସେଥିପାଇଁ ଗୁଣ୍ଡିଚା ମନ୍ଦିର ଠାରୁ ଆରମ୍ଭ କରି ବିଧି ବ୍ୟବସ୍ଥା ସମ୍ପର୍କରେ ଯେଭଳି ଭାବରେ ପାଣ୍ଡୁଲିପି ଆମ ମାଦଳା ପାଞ୍ଜିରେ ଅଛି, ତାହା ପୃଥିବୀର ଅନ୍ୟ କୌଣସି ମନ୍ଦିରରେ ଦେଖାଯାଏ ନାହିଁ। କିନ୍ତୁ ଆଜି କଥା ଉଠୁଛି ଯେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି ମମତା ବାନାର୍ଜୀ ଦୀଘାଠାରେ, ତାକୁ ଗୋଟେ ଧାମର ନାମ ଦେଇଛନ୍ତି, ଦୀଘା ଧାମ ବୋଲି କହୁଛନ୍ତି। ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଚାରି ଧାମକୁ ଛାଡ଼ିଦେଲେ ପଞ୍ଚମ ଧାମ ଆଜି ପର୍ଯ୍ୟନ୍ତ ନାହିଁ। କିଭଳି ଭାବରେ ତା ନାଁ ସେ ଦେଲେ ଧାମ? ତେଣୁ ଇଏ ହେଉଛି ତାଙ୍କର ଗୋଟେ ବିରାଟ ଭୁଲ। ଦ୍ୱିତୀୟ କଥାଟି ହେଲା, ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମରେ ନିର୍ମାଣ ହୁଅନ୍ତି। ପୃଥିବୀରେ ଆପଣ 700ରୁ ଉର୍ଦ୍ଧ୍ୱ ଜଗନ୍ନାଥ ମନ୍ଦିର ଅଛନ୍ତି ବା ଘରେ ଘରେ ମଧ୍ୟ ଜଗନ୍ନାଥ ମୂର୍ତ୍ତି ନେଇକି ଲୋକମାନେ ପୂଜା ଅର୍ପଣ କରୁଛନ୍ତି। ଏ ସମସ୍ତ ମୂର୍ତ୍ତି ହେଉଛନ୍ତି ଦାରୁ ମୂର୍ତ୍ତି ବା ଲିମ୍ବ କାଠରେ ତିଆରି ହେଇଥିବା ମୂର୍ତ୍ତି। କିନ୍ତୁ ମମତା ବାନାର୍ଜୀ ଗୋଟେ ନୂଆ କରିକି ଦେଖେଇଛନ୍ତି, ସେଠି ପଥରରେ ମୂର୍ତ୍ତି କରିଛନ୍ତି। ତୃତୀୟ କଥାଟି ହେଲା, ପଥରରେ ଯେଉଁ ମୂର୍ତ୍ତି ନିର୍ମାଣ ହୁଏ ସେଥିରେ ଘଟ ସ୍ଥାପନା ହେବା ସମ୍ଭବପର ନୁହେଁ ବା ବ୍ରହ୍ମ ସ୍ଥାପନା ହେବା ସମ୍ଭବପର ନୁହେଁ, ଯାହାକୁ ସେ ଟିକି ପୁଅକୁ ଆଣିକିରି କରିଛନ୍ତି ପୁରୀ ଜଗନ୍ନାଥ ମନ୍ଦିରରେ ସେବକ ଯିଏ। ଚତୁର୍ଥ କଥାଟି ହେଲା, ଜଗନ୍ନାଥ ମନ୍ଦିରରୁ ଯେଉଁ ସେବକମାନେ ଆସିଛନ୍ତି, ସେ ସେବକମାନଙ୍କୁ ମଧ୍ୟ ତାଙ୍କ ଦଇତାପତି ସେବକମାନଙ୍କ ତରଫରୁ ସେମାନଙ୍କୁ ମଧ୍ୟ ବାରଣ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ସେଠି ପଇସା ଲୋଭରେ ସେଠିକି ଯାଇଛନ୍ତି ଏବଂ ସେଠି ସେମାନେ କାର୍ଯ୍ୟକ୍ରମ କରିଛନ୍ତି। ପଞ୍ଚମ କଥାଟି ହେଲା, ଜଗନ୍ନାଥ ମନ୍ଦିର ଦୀଘାରେ ହେଇଥିଲେ ମଧ୍ୟ ପୃଥିବୀରେ ଜଗନ୍ନାଥ ମନ୍ଦିର ପୁରୀକି ଛାଡ଼ିଦେଲେ ଅନ୍ୟ କୌଣସି ମହାପ୍ରସାଦ ଅନ୍ୟ ଜାଗାରେ ତିଆରି କରାଯାଏ ନାହିଁ, ଅନ୍ୟ କୌଣସି ଜାଗାରେ ନିର୍ମାଲ୍ୟ ହୁଏ ନାହିଁ। ନିର୍ମାଲ୍ୟ ଖଳା ପୃଥିବୀରେ ଅନ୍ୟ କୌଣସି ଜଗନ୍ନାଥ ମନ୍ଦିରରେ ନାହିଁ, ଯାହାକୁ ମମତା ବାନାର୍ଜୀ କରିପାରିବେ ନାହିଁ, ସେ ସେଟା କରିଛନ୍ତି। ଇଏ ସବୁ ସତ୍ତ୍ୱେ ମଧ୍ୟ ମମତା ବାନାର୍ଜୀ କେଉଁ ଅହଙ୍କାରରେ ଗୋଟେ ଶୈତାନୀ ରୂପରେ ସେଠି ଜଗନ୍ନାଥ ମନ୍ଦିର କରିଛନ୍ତି, ଯାହାକୁ ଦେଖିବା ପାଇଁ ସବୁ ଲୋକମାନେ ମଧ୍ୟ, ସବୁ ଧର୍ମର ଲୋକ ମଧ୍ୟ ତା ଭିତରକୁ ପ୍ରବେଶ କରିପାରିବେ। ଏଠି ପ୍ରଶ୍ନ ଉଠୁଛି, ଜଗନ୍ନାଥ ମନ୍ଦିରକୁ ସମସ୍ତେ ଯିବେ, ସବୁ ଜାତିର ପ୍ରଥାର ଲୋକ ଯାଇପାରିବେ, ସେଇଟା ଗୋଟେ ସନ୍ତ୍ରାସବାଦୀ କାରଖାନା ତିଆରି ହେବ ନାହିଁ ତ? ପ୍ରଶ୍ନ ଉଠୁଛି ଏଠି। ଦ୍ୱିତୀୟ କଥାଟି ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଅଛି, ସମସ୍ତ ନୀତିକାନ୍ତି ସେଠି ସୁରୁଖୁରୁରେ ପାଳନ ହେଇପାରିବ ତ? ତୃତୀୟ କଥାଟି ହେଉଛି, ସେଠିକି ଯେଉଁମାନେ ଯିବେ ସେଠି ମହାପ୍ରସାଦ ପାଇବାର ସୁଯୋଗ ପାଇବେ ତ? ସେ ଶବ୍ଦ ସେଠି ରହିବ ତ? ଏସବୁ କଥା ବାରମ୍ବାର ପୁନଃ ଲୋକମାନଙ୍କ ଭିତରେ ଜାଗତିକ ହୋଇ ଉଠିଲାଣି। ତା ସତ୍ତ୍ୱେ ମଧ୍ୟ ମମତା ବାନାର୍ଜୀ ଏ କାର୍ଯ୍ୟଟିକି କରିକି ଦେଖାଇ ସାରିଛନ୍ତି।
ଆଉ ବାବା, ଆମର ପୁରୀ ଜଗନ୍ନାଥ ମନ୍ଦିର ଯାହା ବିଶେଷତ୍ୱ ଅଛି, ମନ୍ଦିର ଉପରେ କେହି ଉଡ଼ନ୍ତି ନାହିଁ, ମନ୍ଦିରର ବିପରୀତ ଦିଗରେ ଛାଇ ପଡ଼େ, ମାନେ ଏଇ ଯୋଉ ବିଶେଷତ୍ୱ ଅଛି, ଅବଢ଼ା କେବେ ସରେ ନାହିଁ, ଯୋଉ ବିଶେଷତ୍ୱ ପାଇଁ ଆଜି ସନାତନ ଧର୍ମର ଗୋଟେ ଶ୍ରେଷ୍ଠ ପ୍ରତୀକ ଜଗନ୍ନାଥ ମନ୍ଦିର ଆଜି ସବୁ ସମଗ୍ର ବିଶ୍ୱରେ ଜଣାଶୁଣା। ତ ଏମିତି କିଛି ଅଲୌକିକ ଏଠି ଦେଖେଇବେ କି ମମତା ବାନାର୍ଜୀ?
ଦେଖନ୍ତୁ, ଚାରି ଯୁଗରେ ପ୍ରଭୁଙ୍କର ଲୀଳା ଚାଲିଛି। ସତ୍ୟରେ ପ୍ରଭୁ ବିଷ୍ଣୁ ରୂପରେ ଅବତାର ନେଲେ, ତ୍ରେତୟାରେ ରାମ ରୂପରେ ଅବତାର ନେଲେ, ଦ୍ୱାପରରେ କୃଷ୍ଣ ରୂପରେ ଅବତାର ନେଲେ, କଳିରେ ଜଗନ୍ନାଥ ମହାପ୍ରଭୁଙ୍କ ରୂପରେ ଦାରୁବ୍ରହ୍ମରେ ରହିକିରି ସେ ଲୀଳା କରୁଛନ୍ତି ପୁରୀ କ୍ଷେତ୍ରରେ। ଏକୁ ଛାଡ଼ିଦେଲା ପରେ ପୃଥିବୀରେ ଯେତେ ମନ୍ଦିର ଜଗନ୍ନାଥ ମନ୍ଦିର ମଧ୍ୟ କଲେ ମଧ୍ୟ, ମମତା ବାନାର୍ଜୀ କାହିଁକି, ଯେଉଁ ବାନାର୍ଜୀ ବି କରନ୍ତୁ, ଏଭଳି କାର୍ଯ୍ୟକ୍ରମ ସେମାନେ କରିପାରିବେ ନାହିଁ। ମନ୍ଦିରଟି ଯେମିତି ତାରିଣୀ ମନ୍ଦିର, ମଙ୍ଗଳା ମନ୍ଦିର, ଏ ଛୁଆ କରିଗଲେଣି ଚାରିଆଡ଼େ, ହନୁମାନ ମନ୍ଦିର, ଭାରତବର୍ଷରେ ବର୍ତ୍ତମାନ 6 ଲକ୍ଷରୁ ଉର୍ଦ୍ଧ୍ୱ ହନୁମାନ ମନ୍ଦିର ହେଇସାରିଲାଣି। କିନ୍ତୁ ହନୁମାନ ଯେଉଁଠି ଜନ୍ମ ହୋଇଛନ୍ତି ତାଙ୍କ ପୀଠାଧିକୁ ଛାଡ଼ିଦେଲେ ଅନ୍ୟ ମନ୍ଦିର ସେମିତି ଠିକ୍ ଭାବରେ କହିବା, ଅନୁରୂପ ଭାବରେ କହିବାକୁ ଗଲେ ସେଭଳି ଜଗନ୍ନାଥ ମନ୍ଦିର ସେ ହେଇପାରିବ ନାହିଁ। କେବଳ ସେ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନା କରିକିରି ଏ ପଥରରେ ଲୋକଲୋଚନକୁ ଆସିବା ପାଇଁ ଗୋଟେ ଅହଙ୍କାରରେ କରିଛନ୍ତି ବୋଧେ, ବେଙ୍ଗଲୀମାନେ ଆଉ ଓଡ଼ିଶାକୁ ଆସିବେ ନାହିଁ କି ପୁରୀ ଧାମକୁ ଆସିବେ ନାହିଁ, ଏଭଳି ଗୋଟେ କରିଛନ୍ତି। ମମତା ବାନାର୍ଜୀ ଗୋଟେ ଅହଙ୍କାରୀ ଲୋକ, କଥା କଥାକେ ଆଳୁ ଛାଡ଼ିବିନି, ରାସ୍ତା ବନ୍ଦ କରିଦେବି, ଏଇ ଯେଉଁ କଥା ଆଗରୁ ସେ କରନ୍ତି, ସେଇ ଅହଙ୍କାରରେ ଯେହେତୁ ଉଚ୍ଚ ପଦବୀରେ ବସିଛନ୍ତି, ସେମିତି ଗୋଟେ କରିକି ଦେଖେଇଦେଲେ।
ଏ ବେଙ୍ଗଲୀ ପର୍ଯ୍ୟଟକଙ୍କୁ ରୋକିବା ପାଇଁ ଗୋଟେ ପ୍ଲାନ୍?
ହଁ, ପ୍ଲାନ୍ ହେଇଛି। ଖାଣ୍ଟି ଓଡ଼ିଆରେ କହିଲେ ମମତା ବାନାର୍ଜୀ ଗୋଟେ ବର୍ଣ୍ଣଶଙ୍କର। ଜୟ ଜଗନ୍ନାଥ।